ପାକିସ୍ତାନ କାହିଁକି ଆସୁନାହଁ? ପ୍ରଶଂସକଙ୍କ ପ୍ରଶ୍ନର ଏଭଳି ଉତ୍ତର ଦେଲେ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଜଣେ ପ୍ରଶଂସକ ସୂର୍ଯ୍ୟକୁମାର ଯାଦବଙ୍କୁ ଏହା ପଛର କାରଣ ପଚାରିଥିଲେ। ପ୍ରଶ୍ନ ଶୁଣି ସୂର୍ଯ୍ୟକୁମାର ଯାଦବ ଉତ୍ତର ଦେଇଥିବା ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟକୁମାର ଯାଦବ କ'ଣ ଉତ୍ତର ଦେଇଥିଲେ, ଅପଡେଟ୍ଟି ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି ବିସିସିଆଇ। ଏହି ନିଷ୍ପତ୍ତି ପରେ ଏବେ ଦୁଇ ଦେଶର କ୍ରିକେଟ ସମ୍ପର୍କ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ସୁରକ୍ଷା କାରଣରୁ ପାକିସ୍ତାନକୁ ଭାରତୀୟ ଦଳ ଯିବା ସମ୍ଭବ ନୁହେଁ ବୋଲି ବିସିସିଆଇ କରିସାରିଥିବା ବେଳେ ପାକିସ୍ତାନର କିଛି ପୂର୍ବତନ କ୍ରିକେଟର ଦାବି କରୁଛନ୍ତି ଯେ ଭାରତୀୟ ଖେଳାଳିଙ୍କ ପାଇଁ ପାକିସ୍ତାନ ଯେତିକି ସୁରକ୍ଷିତ ରହିବା ଜରୁରୀ, ସେତିକି ସୁରକ୍ଷିତ ଅଛି। ଭାରତର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ପ୍ରସଙ୍ଗରେ ଜଣେ ପ୍ରଶ୍ନ ପଚାରିଥିଲେ, ପାକିସ୍ତାନକୁ ଭାରତୀୟ ଦଳ କାହିଁକି ଯାଉନାହିଁ? ପ୍ରଶଂସକ ଜଣକ ପ୍ରଶ୍ନ କରିବାରୁ ସୂର୍ଯ୍ୟକୁମାର ଯାଦବ ଯେଉଁ ଉତ୍ତର ଦେଇଥିଲେ, ତାହା ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକ ଜଣ ପ୍ରଶ୍ନ କରିଥିଲେ ଯେ ମୋତେ ଗୋଟାଏ କଥା କହିପାରିବ କି, ଭାରତୀୟ ଦଳ କାହିଁକି ପାକିସ୍ତାନ ଖେଳିବାକୁ ଯାଉନାହିଁ? ଉତ୍ତରରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ଆରେ ଭାଇ, ଆମ ହାତରେ କିଛି ନାହିଁ। ଅନ୍ୟପକ୍ଷରେ ପାକିସ୍ତାନର ଏକ ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତୀୟ ଦଳ ପାକିସ୍ତାନ ନ ଯିବାକୁ ନେଇ ପିସିବି ଅସନ୍ତୁଷ୍ଟ ଅଛି ଓ ଭବିଷ୍ୟତ ସହ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ନ ଖେଳିବାକୁ ମଧ୍ୟ ବିଚାର କରୁଛି। ଯାହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ପାକିସ୍ତାନ କାହିଁକି ଆସୁନାହିଁ ଭାରତୀୟ ଟିମ୍? ଏକ ପ୍ରଶଂସକର ଉତ୍ତର ଦେଇ ସୂର୍ଯ୍ୟକୁମାର ଯାଦବ ଏଇଭଳି ଏକ ପ୍ରଶ୍ନର ଅପଡେଟ୍ ଉତ୍ତର ଦେଇଛନ୍ତି କି ଆମ ହାତରେ ଏହାର କିଛି ନାହିଁ, ଆମ ସରକାର ଯାହା ଚାହିଁବେ ଆମେ ତାହା ହିଁ କରିବୁ। ଯାହା ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ସୂର୍ଯ୍ୟକୁମାର ଯାଦବଙ୍କର ଏହି ମନ୍ତବ୍ୟଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।